ନମସ୍କାର, ଓଡ଼ିଶା ନୁନ୍କୁ ସ୍ୱାଗତ। ସାରା ରାଜ୍ୟରେ ମହାସମାରୋହରେ ପାଳନ କରାଯାଉଛି ଶିଶୁ ଦିବସ। ତ ଏହାକୁ ନେଇକି ବୁଲେଟିନରେ ପ୍ରଥମେ ନଜର ପକାଇବା ଏ ସମ୍ପର୍କିତ ଖବର ଆମେ ତ ଭାଗ୍ୟବାନ ପିଲାରେ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରକୁ ଆମେ ଆପଣମାନଙ୍କୁ ସିଧାସଳଖ ନେବାକୁ ଚାହିଁବୁ, ଯେଉଁଠିକି ବର୍ତ୍ତମାନ ଚାଲିଛି ଶିଶୁ ଦିବସ ସମାରୋହ। କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଇସାରିଛନ୍ତି ଏବଂ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଆମେ ଆପଣଙ୍କୁ ତାର ସିଧା ପ୍ରସାରଣ ଦେଖିବା ପାଇଁ ଚାହିଁବୁ।
ଯେଉଁମାନଙ୍କର ପରିଶ୍ରମ ରହିଛି, ଯେଉଁମାନଙ୍କର ଚିନ୍ତନ ରହିଛି, ସେମାନଙ୍କୁ ଆମେ ଏ ମଞ୍ଚରେ ସ୍ୱାଗତ କରୁଛୁ। କାର୍ଯ୍ୟକ୍ରମର ପ୍ୟାଟ୍ରନ୍ ମାନେ ମଞ୍ଚ ଉପରକୁ ଆସିଗଲେଣି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଗ୍ରୁପ ଫଟୋଗ୍ରାଫର ସମୟ।
ପ୍ରତ୍ୟେକ ଜାତି ପାଇଁ ରୋଲ ମଡେଲର ଆବଶ୍ୟକତା ଅଛି ଏବଂ ଆମର ଏଇ ମଞ୍ଚରେ ଆଜି ସେମିତି କିଛି ରୋଲ ମଡେଲ ଆମ ସାମ୍ନାରେ ଛିଡ଼ା ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ଯେଉଁମାନେ କି ଓଡ଼ିଶାର ଛୋଟ ଛୋଟ ପିଲାମାନଙ୍କୁ, ଶିଶୁମାନଙ୍କୁ ନିଶ୍ଚିତ ଭାବରେ ଆଗେଇ ଯିବା ପାଇଁ ପଥ ପ୍ରଦର୍ଶନ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଏମାନେ ସମସ୍ତେ ନିଜ ନିଜ ଜାଗାରେ ଧୁରୀଣ ବ୍ୟକ୍ତିତ୍ୱ, ପ୍ରବୀଣ ବ୍ୟକ୍ତିତ୍ୱ ଏବଂ ଆମେ ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏ ଗ୍ରୁପ ଫଟୋରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଆହ୍ଲାଦିତ ଆଜି। ଇଏ ଗୋଟେ ସୁନ୍ଦର କଥା, ଆଜି ଶିଶୁ ଦିବସରେ ଗୋଟେ ଭିନ୍ନ କଥା ଘଟିବାକୁ ଗଲା, ଘଟୁଛି। ଏ ମଞ୍ଚ ଅଦ୍ଭୁତ, ଏ ମଞ୍ଚ ନିଆରା, ଏ ମଞ୍ଚ ଏକ ଭିନ୍ନ ସମୟକୁ ନେଇକି ଉପସ୍ଥିତ ହୋଇଛି ଏଠି। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଯେଉଁମାନେ ଆମ ଛୁଆଙ୍କୁ, ପରପିଢ଼ିକୁ ଆଗେଇ ଯିବା ପାଇଁ ପ୍ରେରଣା ଦେବେ, ସେମାନେ ସମସ୍ତେ ଆଜି ମଞ୍ଚ ଉପରେ ଏକାଠି ହେଇଛନ୍ତି। ଇଏ ଆମ ପାଇଁ ବଡ଼ କଥା। ପିଲାମାନେ, ତମମାନଙ୍କ ତାଳିରେ କାହିଁକି ଏମିତି ଭଟ୍ଟା ପଡ଼ିଛି? ଜୁଆର ଆସୁ, ଆଜି ଜୁଆରର ଦିନ, ଆଜି ଶିକ୍ଷା ପାଇଁ ଜୁଆରର ଦିନ। ତମେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏମାନେ ସମସ୍ତେ ଆଜି ମଞ୍ଚ ଉପରେ ଏକତ୍ରିତ ହେଇଛନ୍ତି, ଯେଉଁମାନେ ଓଡ଼ିଶାକୁ, ଓଡ଼ିଆଙ୍କୁ ଭାରତବର୍ଷରେ କେବଳ ନୁହେଁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବାର ଶପଥ ନେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଗୋଟେ ଗ୍ରୁପ ଫଟୋ ଆହ୍ଲାଦିତ କରୁଛି ଆମ ସମସ୍ତଙ୍କୁ।
ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ୟାଟ୍ରନ୍ସ ମାନେ ଅଛନ୍ତି, ରିଅଲ ଲାଇଫ ଆମମାନଙ୍କ ପାଇଁ ଆଇଡଲ୍ସ, ମଡେଲ୍ସ, ଯେଉଁମାନେ ଏପରି ଗୋଟେ ସୁନ୍ଦର କାର୍ଯ୍ୟକ୍ରମର, ମୋ ସ୍କୁଲ ଭଳି କାର୍ଯ୍ୟକ୍ରମର ପରିକଳ୍ପନା କରିଛନ୍ତି। ସେମାନଙ୍କର ହାତ ନିଶ୍ଚୟ ରହିଛି। ସମସ୍ତଙ୍କୁ ଆଗକୁ ବଢିବାର ସୁଯୋଗ ମିଳିବ, ଶ୍ରେଷ୍ଠ ହେବାର ସୁଯୋଗ ମିଳିବ। ସେଇ ଚିନ୍ତା, ସେଇ ଚେଷ୍ଟା, ସେଇ ନିଷ୍ଠା ନିଶ୍ଚୟ ରହିଛି ଏଇ ମୋ ସ୍କୁଲ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚିବ। ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଞ୍ଚରେ ଉପସ୍ଥିତ ରହି ଗ୍ରୁପ ଫଟୋଗ୍ରାଫ ଏଠି ଉଠାଉଛନ୍ତି। ଗୋଟେ ଜୋରଦାର କରତାଳି ସହିତ ସବୁ ପ୍ୟାଟ୍ରନ୍ସ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା। Thank you.
ପୁଣି ଥରେ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଦେବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ପିଲାମାନଙ୍କ ପାଇଁ ସୁନ୍ଦର ଭବିଷ୍ୟତର ପରିକଳ୍ପନା କରିଥିବାରୁ। ମୋ ଓଡ଼ିଶା, ଆମ ଓଡ଼ିଶା ନିଶ୍ଚୟ ଆଗେଇବ, ବିଶ୍ୱ ମାନଚିତ୍ରରେ ପୁଣି ଥରେ ତାର ହସ୍ତାକ୍ଷର କରିବ। ଇଏ ଶପଥ ଆଜି ସମସ୍ତେ ନେବା ଇଏ ଶିଶୁ ଦିବସରେ ଏବଂ ସେଥିପାଇଁ ତମମାନଙ୍କୁ ସମସ୍ତଙ୍କୁ ପିଲାମାନେ ସଜାଗ ହେବାକୁ ପଡ଼ିବ, ଆଖି ଖୋଲିବାକୁ ପଡ଼ିବ। ଶିକ୍ଷାର କୌଣସି ବିକଳ୍ପ ନାହିଁ। ଆମେ ଶିକ୍ଷିତ ହେଲେ ନିଶ୍ଚିତ ଭାବରେ ପୃଥିବୀ ବକ୍ଷରେ ଆମ ନାଁ ପୁଣି ଥରେ ଜକଜକ ହେଇକି ସୁନା ଭଳିଆ ଜଳିବ।
ଆଉ ଏକଥା ସତ, କ୍ରୀଡ଼ା କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର ହଉ, ନୃତ୍ୟରେ ହଉ, ସଙ୍ଗୀତରେ ହଉ, ଯଦି ଆମେ ପାଠ ପଢିଦେବା କୋଉଠି ବି ପଛେଇବାନି।
ତା ସାଙ୍ଗେ ସାଙ୍ଗେ ନିଜର ସଂସ୍କୃତି, ନିଜ ପରମ୍ପରା, ନିଜ ଭାଷା, ନିଜ ମାଟିକୁ ଭଲ ପାଇବା ଶିଖିବା ମଧ୍ୟ ଆବଶ୍ୟକତା ଅଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗହଣରୁ ଆଜି ବିଦାୟ ନେଉଛନ୍ତି ଏବଂ ପିଲାମାନେ ତାଳିର ଅପେକ୍ଷାରେ ପୁଣି ଥରେ ମୁଁ ରହିଲି।
କିନ୍ତୁ ପିଲାମାନେ ହାତ ହଲେଇ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ଧନ୍ୟବାଦ ଜଣାଉଛନ୍ତି। ଆଉ ଏଥିସହିତ ଆମେ ଯଦି ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ହଲେଇ ମଧ୍ୟ ପିଲାମାନଙ୍କ ମୁହଁରେ ହସ ଫୁଟେଇଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଦୟର କୋଣରୁ।
କୃତଜ୍ଞତା, ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପିଲାମାନେ ତମମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜିର ଏ କାର୍ଯ୍ୟକ୍ରମକୁ ଏତେ ଶୃଙ୍ଖଳାର ସହ ଶାନ୍ତିରେ ବସି ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ, ପ୍ରତ୍ୟେକଟି ମୁହୂର୍ତ୍ତକୁ ତମେ ଏତେ ଭଲ ଭାବରେ ଉପଭୋଗ କରିଛ, ଆମ ସମସ୍ତଙ୍କୁ ସହଯୋଗ କରିଛ, ସେଥିପାଇଁ ପ୍ରତ୍ୟେକ ଜଣ ଶିଶୁ ଯିଏ ଏଇଠି ଉପସ୍ଥିତ ଅଛନ୍ତି।
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମାରୋହ ସ୍ଥଳୀରୁ ବିଦାୟ ନେଇସାରିଛନ୍ତି। ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହ ଆଜି ଅନୁଷ୍ଠିତ ହେଉଛି, ଯେଉଁଥିରେ କି କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଉଥିଲେ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ବୋଧନ ଦେବା ଅବସରରେ ମଧୁବାବୁ ଏବଂ ବିଜୁବାବୁଙ୍କ ସାହସର ଗୁଣଗାନ କରିଥିଲେ। ଶିଶୁ ଦିବସ ଅବସରରେ ରାଜ୍ୟର ଶିଶୁମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ପିଲାଙ୍କୁ ବଡ଼ ହେବାକୁ ସ୍ୱପ୍ନ ଦେଖିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଓଡ଼ିଆ ଭାଷା ବୃତ୍ତି ଘୋଷଣା କରିଛନ୍ତି ଏ ଅବସରରେ ନବୀନ। ଓଡ଼ିଆ ଭାଷା ପ୍ରତି ଆଦର ବୃଦ୍ଧି ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଦଶମ ଶ୍ରେଣୀରେ ଭଲ ନମ୍ବର ରଖିଥିବା ପିଲାମାନଙ୍କୁ ପୁରସ୍କାର ଦିଆଯିବ। ଏଥିସହିତ ସେମାନଙ୍କର ଗୁରୁ ଏବଂ ଅଭିଭାବକଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ଅବସରରେ ଘୋଷଣା କରିଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ତୁମେମାନେ ମଧୁବାବୁଙ୍କ ବିଷୟରେ ଜାଣିଥିବ। ଉତ୍କଳ ଗୌରବ ମଧୁସୂଦନ ଦାସ, ଆମର ପ୍ରିୟ ମଧୁ ବ୍ୟାରିଷ୍ଟର, ପିଲାଦିନେ ସ୍କୁଲ ଯିବା ରାସ୍ତାକୁ ନିଜେ ରିପେୟାର କରିଥିଲେ। ବଡ଼ ହୋଇ ସେ ଏ ଦେଶ, ଏ ଜାତି ପାଇଁ ଲଢ଼ି ସ୍ୱାଭିମାନର ବାର୍ତ୍ତା ଦେଇ ଯାଇଛନ୍ତି।
ତ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ମଧୁବାବୁଙ୍କୁ ମନେ ପକାଇଛନ୍ତି ଶିଶୁ ଦିବସ ଅବସରରେ, ବିଜୁବାବୁଙ୍କର ମଧ୍ୟ ଗୁଣଗାନ କରିଛନ୍ତି ଶିଶୁ ଦିବସ ଅବସରରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାକି ସମସ୍ତଙ୍କର ଅପେକ୍ଷା ଥିଲା ଯେ ମୁଖ୍ୟମନ୍ତ୍ରୀ କିଛି ପିଲାମାନଙ୍କ ପାଇଁ ଘୋଷଣା କରନ୍ତୁ, ଏବଂ ଘୋଷଣା ମଧ୍ୟ କରିଛନ୍ତି।
ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଶୁ ଦିବସ ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଏତେ ଉପସ୍ଥିତ ଅଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରେ ଥାଇ ଯେଉଁମାନେ ଟେଲିଭିଜନ ଏବଂ ରେଡିଓ ମାଧ୍ୟମରେ କାର୍ଯ୍ୟକ୍ରମରେ ସାମିଲ ହେବା ଅପେକ୍ଷା କରି ରହିଛନ୍ତି, ସମସ୍ତଙ୍କୁ ପ୍ରତି ନମସ୍କାର।
ଯେଉଁମାନେ ଓଡ଼ିଆ ଭାଷା ବୃତ୍ତି ଘୋଷଣା କରାଯାଇଛି, ଭାଷାକୁ ପ୍ରୋତ୍ସାହନ ଦେବା ପାଇଁ, ଓଡ଼ିଆ ଭାଷା ଜାଣିବାରେ ପିଲାମାନଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ଓଡ଼ିଆ ଭାଷା ବୃତ୍ତି ଘୋଷଣା କରାଯାଇଛି। 5000 ଟଙ୍କା ଲେଖାଏଁ ମିଳିବ। ଏବଂ ଦଶମ ଶ୍ରେଣୀରେ ଯେଉଁମାନେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବେ, ଯେଉଁମାନେ ମେଧା ଛାତ୍ର ଥିବେ, ସେମାନଙ୍କ ପାଇଁ ଗୋଟେ ମେଧାବୃତ୍ତିର ମଧ୍ୟ ଘୋଷଣା କରାଯାଇଛି।
ନିଜର ମୁଁ ଜାଣିପାରୁଛି ଆପଣମାନେ କେତେ ଆନନ୍ଦ
କେବଳ ସେତିକି ନୁହେଁ, ଯେଉଁମାନେ ଭଲ ନମ୍ବର ରଖିଥିବେ, ଯେଉଁମାନେ ମେଧାବୀ ଛାତ୍ର ଦଶମ ଶ୍ରେଣୀ ପରୀକ୍ଷାର, ସେମାନଙ୍କର ଅଭିଭାବକ ଓ ଗୁରୁମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ।
ଆମର ଏଇ ଉତ୍ସବକୁ ଆହୁରି ସୁନ୍ଦର।
ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ସ୍କୁଲ କ୍ୟାମ୍ପେନ୍ ଆରମ୍ଭ କରାଯିବ, ଏନେଇ ମଧ୍ୟ ଘୋଷଣା କରାଯାଇଛି। ତ ଏସବୁଥିପାଇଁ 100 କୋଟି ଟଙ୍କାର ବ୍ୟବରାଦ ସମ୍ପର୍କରେ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ, ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପୂର୍ବରୁ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆପଣମାନେ ଦେଖିପାରୁଛନ୍ତି, ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତି ସମ୍ପର୍କରେ ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀମାନେ। ତ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ରାଜ୍ୟସ୍ତରୀୟ ସମାରୋହ ହେଉଥିଲା, କିନ୍ତୁ ତାର ସିଧା ପ୍ରସାରଣ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ପିଲାମାନେ ବସି ଉପଭୋଗ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣକୁ ଶୁଣୁଥିଲେ। କଟକ ରେଭେନ୍ସା କଲେଜିଏଟ୍ ସ୍କୁଲ ପରିସରରେ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା, ଯେଉଁଠିକି ଜିଲ୍ଲାସ୍ତରୀୟ ଶିଶୁ ଦିବସ ସମାରୋହ ପାଳନ କରାଯାଉଥିଲା। ତ ସେଠି ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଇସାରିଛନ୍ତି, ତ କିଭଳି ଥିଲା ପିଲାମାନଙ୍କର ପ୍ରତିକ୍ରିୟା କ'ଣ ଏବଂ କେତେ ଦୂର ସେମାନେ ଉତ୍ସାହିତ ହେଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ, ବର୍ତ୍ତମାନ କ'ଣ ରହିଛି ସେଠାରେ କାର୍ଯ୍ୟକ୍ରମ? ଅଜୟ, ଶୁଣିପାରୁଛନ୍ତି କି? ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ ବର୍ତ୍ତମାନ କ'ଣ ରହିଛି କାର୍ଯ୍ୟକ୍ରମ?
ପିଲାମାନେ ତ ବେଶ ଉତ୍ସାହିତ ଅଛନ୍ତି, ସମସ୍ତେ ଆମ ପାଖରେ ରହିଛନ୍ତି ବହୁ ସମୟ ହେଲା। କ'ଣ ରହିଲା ଶିଶୁ ଭବନ ଦିବସରେ, କେମିତି କ'ଣ ଇଏ କଲ? ଶିଶୁ ଦିବସ କେମିତି କ'ଣ ରହିଲା କାର୍ଯ୍ୟକ୍ରମ
ଭଲ ରହିଲା ଆଉ ଆମେ ବହୁତ ସାରା ପ୍ରୋଗ୍ରାମ ସବୁ ଦେଖିଲୁ ଆଉ ବହୁତ ଏନ୍ଜୟ କଲୁ।
ସବୁ ଶୁଣିଲ?
ଆଉ ବହୁତ ଭଲ ସବୁ ଡ୍ୟାନ୍ସ କଲେ, ପ୍ରୋଗ୍ରାମ କଲେ ଆଉ ବହୁତ।
ଆଚ୍ଛା, ତମେ କ'ଣ ସବୁ ଶୁଣିଲ, କ'ଣ କାର୍ଯ୍ୟକ୍ରମ?
ଆମ କେତେକ ସ୍କୁଲର ପିଲାମାନେ ଆସି ନାଚିଲେ, ଗାଇଲେ, ଗୀତ ଗାଇଲେ ଏବଂ ଆମ ମନ୍ତ୍ରୀ ବି ଆମ ପାଇଁ କେତେ ଆମକୁ ସପୋର୍ଟ କଲେ। ନବମ ଦଶମ ଶ୍ରେଣୀ ପଢ଼ିବା ପାଇଁ ଆମକୁ ଆହୁରି ପଢ଼ିବା ପାଇଁ ଉତ୍ସାହିତ କଲେ ଆଉ ଭଲ।
ମୁଖ୍ୟମନ୍ତ୍ରୀ ଯାହା କହିଲେ ଭଲ ଲାଗିଲା ସବୁ?
ଆଜ୍ଞା, ବହୁତ ଭଲ ଲାଗିଲା। ଆଉ ଏସବୁ ଆମ ପାଇଁ ଆୟୋଜିତ ହେଇଛି, ଏହା ବି ଅଧିକ ଭଲ ଲାଗିଲା।
ଆଚ୍ଛା, ତମେ ପିଲାମାନେ କ'ଣ ସବୁ ଜାଣିଲ?
ଆମେ ଶିଖିପାରିଲୁ ଯେ ଆମେ ଦେଶ ଗଢ଼ିବୁ ଆଉ ଆମ ମୁଖ୍ୟମନ୍ତ୍ରୀ ଆମକୁ ଆଉ ଆମେ କହିପାରୁ ଆଉ ସେଥିରେ ଆମେ ବହୁତ ପାଠ ପଢ଼ିଲୁ।
ଆମେ ସବୁ ଜାଣିଲୁ ଯେ କେମିତି ଆମେ ପାଠ ପଢ଼ି ଦେଶ ଗଢ଼ିବୁ। ମୁଖ୍ୟମନ୍ତ୍ରୀ ଆମକୁ ଶପଥ ନେବା କହିଲେ ଆଉ ଆମର ଗୀତ ନାଚ ପ୍ରୋଗ୍ରାମ ମଧ୍ୟ ହେଇଥିଲା, ସେଥିରେ ବହୁତ ମଜା ବି ହେଇଥିଲା।
ମୁଖ୍ୟମନ୍ତ୍ରୀଙ୍କ କଥା କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ଭଲ ଲାଗିଲା।
ଆଚ୍ଛା ମ୍ୟାଡ଼ାମ, ପିଲାଙ୍କୁ ନେଇକି ଆସିଥିଲେ, କେମିତି ରହିଲା କାର୍ଯ୍ୟକ୍ରମ?
ହଁ, ଭଲ ଲାଗିଲା କାର୍ଯ୍ୟକ୍ରମ ଆଉ ଆମ
ବହୁତ ସମାଗମ ହେଇଛି, ଭଲ ଲାଗିଲା ପୁରା?
ବହୁତ ବଢ଼ିଆ।
ମୁଖ୍ୟମନ୍ତ୍ରୀ କିଛି ପରାମର୍ଶ
ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ବହୁତ କାମ କରୁଛନ୍ତି ପିଲାମାନଙ୍କ ପାଇଁ, ଆଉ କିଛି ଅସୁବିଧା ନାହିଁ ବି ପିଲାମାନଙ୍କ ପାଇଁ।
ତମେ କ'ଣ ସବୁ ଦେଖିଲ ଆସିକି? କ'ଣ
ଆମେ ବହୁତ ନାଚ ଗୀତ ପାଇଁ ବହୁତ କିଛି ଶିଖିଲୁ। ନବୀନ ପଟ୍ଟନାୟକ ବହୁତ କିଛି କହିଲେ ଆଉ ଆମେ ବହୁତ କିଛି ଜାଣିପାରିଲୁ ଏଠି ଆଉ ବହୁତ ଭଲ କାର୍ଯ୍ୟକ୍ରମ।
ଏଥର କିନ୍ତୁ ଶିଶୁ ଦିବସ ଟିକେ ଅଲଗା ହେଲା ନା, ଭଲ ହେଇଛି?
ଆଜ୍ଞା।
କ'ଣ ଏଥର ନୂଆ କ'ଣ ଲାଗିଲା?
ଏଥର ନବୀନ ପଟ୍ଟନାୟକ ଏତେ କଥା ଆମକୁ ଶିଖେଇଲେ,
ଆଚ୍ଛା, କାର୍ଯ୍ୟକ୍ରମ ସବୁ
ବହୁତ ବଢ଼ିଆ ହେଇଛି।
କ'ଣ ଆଶା କରୁଛ ଆଗକୁ?
ଆଗକୁ ଆମେ ଆଶା କରୁଛୁ ଏଇକି ଯେ ଶିଶୁ ଦିବସ ଏହିପରି ଆହୁରି ଧୁମଧାମରେ ପାଳନ ହଉ।
ଆଶା କରୁଛୁ ଯେ ଶିଶୁ ଦିବସ ଏମିତି ପାଳନ ହଉ, ଏହିପରି ଆହୁରି ହଉ।
ଆଜି ବହୁତ ଭଲ ଲାଗିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଭୁବନେଶ୍ୱର କ୍ୟାପିଟାଲ ସ୍କୁଲ ଠାରେ ଭାଷଣ ଭଲ ଭଲ ଦେଲେ।
ମୋତେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଠାରୁ ଆମେ ଭାଷଣ ଶୁଣାଇଲେ
ଆଜି ବହୁତ ଭଲ ଲାଗିଲା, ବହୁତ ଭଲ ଖୁସି ଲାଗୁଛି, ପ୍ରୋଗ୍ରାମ ଭଲ ଭଲ
ଆମକୁ ବହୁତ ଖୁସି ଲାଗୁଛି ପ୍ରୋଗ୍ରାମ।
ଆଚ୍ଛା, ତମେ କ'ଣ ଦେଖିଲ?
ହୋଇଥିଲା।
ଆଜ୍ଞା, ଆମେ ଏଇଠି ବହୁତ ଭଲ ଭଲ କାର୍ଯ୍ୟକ୍ରମ ଦେଖିଲୁ ଆଉ ଏତେ ଭଲ ଲାଗିଲା। ଆଉ ଆମ ପାଇଁ ମନ୍ତ୍ରୀ ବି ଏତେ ଭଲ କହିଲେ ଆଉ ବହୁତ ଅଲଗା। ଆମେ ଆଶା କରୁଛୁ ଆଗରୁ ବହୁତ ଭଲ ହେବ।
ଶକ୍ତିଶାଳୀ ପିଲାମାନେ ତ ବେଶ ଉତ୍ସାହିତ ଅଛନ୍ତି, କିଛି କଥା କହୁଛନ୍ତି, କିଛି କହିଦେଉନାହାନ୍ତି, ଏଇଭଳିଆ ଅବସ୍ଥା। ସେମାନଙ୍କ କହିବା କଥା ହେଉଛି ଶିଶୁ ଦିବସ ଏତେ ବଡ଼ ଆକାରରେ କେବେ ହୁଏ ନାହିଁ, ତେଣୁ ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ ହୋଇଛନ୍ତି। ବାକି ତ ମୁଖ୍ୟମନ୍ତ୍ରୀ କିଛି ଯୋଜନା ମଧ୍ୟ ଘୋଷଣା କଲେ, କିଛି ନୂଆ କଥା ସବୁ କହିଲେ, ଶିଶୁ ଦିବସ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ପିଲାମାନଙ୍କୁ ବହୁତ ଭଲ ଲାଗିଛି ଏ କଥା ସବୁ ଏବଂ ସେମାନେ ଆଶା କରୁଛନ୍ତି ଏ ଧାରା ଆଗକୁ ମଧ୍ୟ ଜାରି ରହିବ ପ୍ରତିବର୍ଷ ଏଇଭଳି ଭାବେ।
ଭଲ ଲାଗିଛି ପିଲାମାନଙ୍କୁ ଏବଂ ଏନ୍ଜୟ କରିଛନ୍ତି ଏଥର ଶିଶୁ ଦିବସ
କଟକର ହଉ।
ନିଶ୍ଚିତ ରୂପେ। ଅଜୟ, ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଆମ ପ୍ରତିନିଧି କଟକ ରେଭେନ୍ସା କଲେଜିଏଟ୍ ସ୍କୁଲ ପରିସରରେ କଥା ହେଉଥିଲେ ପିଲାମାନଙ୍କ ସହିତ ଯେ ପିଲାମାନେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଏବଂ ଯେଉଁ କାର୍ଯ୍ୟକ୍ରମ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିଲେ ତାକୁ କିଭଳି ଭାବରେ ଏନ୍ଜୟ କଲେ। ବହୁତ ବହୁତ ଧନ୍ୟବାଦ ଅଜୟ। ବର୍ତ୍ତମାନ ଆମେ ପୁଣି ଫେରିବା କ୍ୟାପିଟାଲ ହାଇସ୍କୁଲ ପରିସରକୁ, ସେଠି ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ମୁଖ୍ୟମନ୍ତ୍ରୀ ଯାଇସାରିଛନ୍ତି କାର୍ଯ୍ୟକ୍ରମରୁ, ତ ଆଗକୁ ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଆଜି କ୍ୟାପିଟାଲ ହାଇସ୍କୁଲ ପରିସରରେ? ଏବଂ ଏଇ ଯେଉଁ ପୁରା କାର୍ଯ୍ୟକ୍ରମ ରହିଲା, ମୁଖ୍ୟମନ୍ତ୍ରୀ ଆସିଲେ, ଅଭିଭାଷଣ ଦେଲେ, ପିଲାମାନେ ଶପଥ ପାଠ କଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଲା, ଏକୁ ନେଇକି କିଭଳି ଉତ୍ସାହିତ ଅଛନ୍ତି ପିଲାମାନେ, କିଭଳି ପ୍ରଭାବ ପଡ଼ିଛି ପିଲାମାନଙ୍କ ଉପରେ?
ଜାକଜମକରେ ଶିଶୁ ଦିବସ ଆୟୋଜନ କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ଥର ପାଇଁ ଏକ ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ହିଁ ସବୁଠୁ ମୁଖ୍ୟ ଆକର୍ଷଣ ଥିଲା ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ ସିଧାସଳଖ ତିନୋଟି ଗୁରୁମନ୍ତ୍ର ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଛନ୍ତି, ଯାହା ପ୍ରେରଣା ଉଦ୍ଦେଶ୍ୟରେ ଏଭଳି ମନ୍ତବ୍ୟ ଦେଇଥିବା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଥମ କଥା ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ ଏବଂ ସ୍ୱପ୍ନ ସାକାର କରିବା ପାଇଁ ଉଦ୍ୟମ କର। ଏବଂ ଦ୍ୱିତୀୟ ଗୁରୁମନ୍ତ୍ର ଥିଲା ଯାହା ବାପା ମା ଏବଂ ଅଭିଭାବକଙ୍କ ପାଖରେ ମଧ୍ୟ ନିଜର ଉତ୍ତରଦାୟିତ୍ୱ ରହିଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅ। ଏବଂ ତୃତୀୟ ଗୁରୁମନ୍ତ୍ର ଯାହା ମୁଖ୍ୟମନ୍ତ୍ରୀ ଅଭିଭାଷଣରେ ରଖିଥିଲେ, ଯେଉଁ ଗାଁରେ ଜନ୍ମ ହୋଇଛନ୍ତି ଏବଂ ଯେଉଁ ସମାଜରେ ବଢ଼ିଛନ୍ତି ସେହି ସମାଜ ପାଇଁ, ଦେଶ ଓ ଜାତି ପାଇଁ କିଛି କାମ କରିବାର ସୁଯୋଗ ପାଇବା ପାଇଁ ସବୁବେଳେ ଉଦ୍ୟମ କର। ଏବଂ ଅନ୍ୟ ଏକ ବାର୍ତ୍ତା ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଥିଲା ଯେ।
ସବୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ପ୍ରାଥମିକ ଶିକ୍ଷାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ତାହା ଅଭିଭାଷଣରେ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ଭାବେ ବାରି ହେଉଥିଲା। ଅନ୍ୟପଟେ ଯଦି ଆପଣ ଦେଖିବେ, କିଛି ନୂଆ ଘୋଷଣା ମଧ୍ୟ କରିଛନ୍ତି। ଯେଉଁଭଳି ଭାବରେ ଯଦି ଦଶମ ଶ୍ରେଣୀରେ ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ଭଲ ପ୍ରଦର୍ଶନ କରିବେ, ପ୍ରତି ବ୍ଲକରୁ 10 ଜଣ ଛାତ୍ରଛାତ୍ରୀଙ୍କୁ, ପ୍ରତି ଛାତ୍ରଛାତ୍ରୀଙ୍କୁ 5000 ଲେଖାଏଁ ମଧ୍ୟ ପ୍ରତି ବ୍ଲକର 10 ଜଣ ଛାତ୍ରଛାତ୍ରୀଙ୍କୁ ଏହି ପୁରସ୍କାର ମଧ୍ୟ ଦିଆଯିବ। ଅନ୍ୟପଟେ ଯାହା କୁହାଯାଉଛି, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ନାମରେ ଏକ ଯୋଜନା ମଧ୍ୟ ରାଜ୍ୟ ସରକାର କରିଛନ୍ତି। ଦଶମ ଶ୍ରେଣୀର ଟପ୍ 40,000 ପିଲା ଯେଉଁମାନେ ଭଲ ନମ୍ବର ରଖିଥିବେ, ସେଇ 40,000 ପିଲାଙ୍କୁ ପ୍ରତି ପିଲାଙ୍କୁ ମିଳିବ 5000 ଟଙ୍କା। ଏବଂ ଆଉ ଏକ ନୂଆ ଯୋଜନା ଯାହା ଆଜି ଆରମ୍ଭ କଲେ, ମୋ ସ୍କୁଲ କ୍ୟାମ୍ପେନିଂ, ଯେଉଁଥିରେ କି ବିଜ୍ଞାନ କ୍ଷେତ୍ରରେ କୁହନ୍ତୁ, ପାଠାଗାର କ୍ଷେତ୍ରରେ କୁହନ୍ତୁ, ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ 100 କୋଟି ଟଙ୍କାର ଏକ କର୍ପସ୍ ଫଣ୍ଡ କଲେ ରାଜ୍ୟ ସରକାର। ସ୍କୁଲ ଗୁଡ଼ିକର ଭିତ୍ତିଭୂମିର ସୁଦୃଢ଼ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଏହା ସାଙ୍ଗକୁ ମଧ୍ୟ ଛାତ୍ରଛାତ୍ରୀ କିଭଳି ପାଠ ପଢ଼ିବେ ଏବଂ ଯାହା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏକ ଉତ୍କଣ୍ଠାର ସହ ଏବଂ ଆହ୍ୱାନ ମଧ୍ୟ କରିଥିଲେ ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଆ ପିଲା କିଭଳି ଆଗକୁ ବଢ଼ିବେ, ଓଡ଼ିଶାର କିଭଳି ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିବେ, ସେଥିପାଇଁ ମଧ୍ୟ ଉଦ୍ୟମ ରଖିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ସ୍ୱାଭିମାନ ଓଡ଼ିଶା କ୍ଷେତ୍ରରେ ମଧ୍ୟ କିଭଳି ନିଜର ସ୍ୱପ୍ନ ସାକାର କରିବେ, ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବାର୍ତ୍ତା ପ୍ରଦାନ କରିଥିଲେ। ଯଦି ଆପଣ ପୁରା କାର୍ଯ୍ୟକ୍ରମକୁ ଦେଖିବେ, ପ୍ରଥମେ ମୁଖ୍ୟମନ୍ତ୍ରୀ ଆସିଲେ, ଛାତ୍ରଛାତ୍ରୀଙ୍କ ପାଖରେ ବସିଲେ ଏବଂ ଛାତ୍ରଛାତ୍ରୀଙ୍କ ସହ ମଧ୍ୟ ହସ ହସ ମୁହଁରେ କଥା ବି ହେଉଥିଲେ। ତେଣୁ ଶିଶୁ ଦିବସକୁ ଏକ ଜାକଜକମରେ ପାଳନ କରିଛି ରାଜ୍ୟ ସରକାର। ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବା ଏବଂ ସେମାନଙ୍କର ଶିକ୍ଷା ପ୍ରତି ଅଧିକ ଆଗ୍ରହ ଆଣିବା ଏବଂ ସ୍କୁଲ ଯେତେବେଳେ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ୁଛନ୍ତି ସେଥିରେ କିଭଳି ରୋକ ଲାଗିବ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପ୍ରତି ଅଭିଭାବକଙ୍କର ଦାୟିତ୍ୱ ମଧ୍ୟ ରହିଛି। ତେଣୁ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପୁରସ୍କାର ଘୋଷଣା କରିଛନ୍ତି। ଏବଂ ବିଶେଷ କରି ଦଶମ ଶ୍ରେଣୀରେ ଯେଉଁ ସ୍କୁଲ ଭଲ ପ୍ରଦର୍ଶନ କରିବ, ରାଜ୍ୟର ପ୍ରଥମ 3ଟି ସ୍କୁଲକୁ, ପ୍ରତି ସ୍କୁଲକୁ ମଧ୍ୟ ଲକ୍ଷେ ଟଙ୍କାର ପୁରସ୍କାର ଦିଆଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ଅଭିଭାଷଣରେ ମନ୍ତବ୍ୟ ରଖିଥିଲେ। ଯଦି ଆପଣ ଦେଖିବେ, ଆଜିର ଅଭିଭାଷଣ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଏବଂ ସମାଜ ପାଇଁ ଏକ ଦିଗ୍ଦର୍ଶକ ଥିଲା। ଏବଂ ପ୍ରଥମ ଥର ପାଇଁ ଯେଉଁ ସମାବେଶ କରାଯାଇଥିଲା, ଯେଉଁଭଳି ଭାବରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରାଯାଇଥିଲା, ସମସ୍ତେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜ ମନରେ କ'ଣ କହିବେ, ଯାହା 3ଟି ଗୁରୁମନ୍ତ୍ର ଦେଇ ତାଙ୍କର ଅଭିଭାଷଣ ମଧ୍ୟ ରଖିସାରିଛନ୍ତି। ଏବଂ ବର୍ତ୍ତମାନ ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ କ୍ରୀଡ଼ା କୁହନ୍ତୁ, ବକ୍ତୃତା କୁହନ୍ତୁ, ସଙ୍ଗୀତ କୁହନ୍ତୁ, ଚିତ୍ରାଙ୍କନ କୁହନ୍ତୁ, ସେସବୁ କ୍ଷେତ୍ରରେ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କର ତରଫରୁ ମଧ୍ୟ ପୁରସ୍କାର ଦିଆଯାଉଛି ଏବଂ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଶିଶୁ ଦିବସ ପ୍ରଥମ ଥର ପାଇଁ ଯେଉଁ ବ୍ୟାପକ ଆୟୋଜନ କରାଯାଇଥିଲା, ନିଶ୍ଚିତ ଭାବରେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ
ଓକେ, ନିଶ୍ଚିତ ରୂପେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ରାଜ୍ୟ ସରକାରଙ୍କର ଏଇ ଗୋଟେ ଉଦ୍ୟମ ଏବଂ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଛନ୍ତି, ସେମାନଙ୍କୁ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ସୂଚନା ଦେଉଥିଲେ କ୍ୟାପିଟାଲ ହାଇସ୍କୁଲ ପରିସରରୁ। କାର୍ଯ୍ୟକ୍ରମ ଚାଲିଛି, ମୁଖ୍ୟମନ୍ତ୍ରୀ ଯାଇସାରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ତାକୁ ନେଇକି ଚର୍ଚ୍ଚା ଜାରି ରହିଛି ଏବଂ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ବର୍ତ୍ତମାନ ଯିବା ସମ୍ବଲପୁର। ସମ୍ବଲପୁର ବୁଢ଼ାରାଜା ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ସେଠି ଶିଶୁ ଦିବସ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲା, ଯେଉଁଠିକି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସେଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଇସାରିଛନ୍ତି, କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ତ ଏଭଳି ସ୍ଥିତିରେ ପିଲାମାନେ କେତେ ଉତ୍ସାହିତ ଅଛନ୍ତି ଏ କାର୍ଯ୍ୟକ୍ରମକୁ ନେଇକି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ସେମାନଙ୍କୁ କେତେ ପ୍ରଭାବିତ କରିଛି, କଣ ରହିଛି ପିଲାମାନଙ୍କର ପ୍ରତିକ୍ରିୟା?
ହଁ ଶକ୍ତି ସାଇ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି। ସେମାନେ ଆମ ସହିତ ପ୍ରତିକ୍ରିୟା ଦେବା ପାଇଁ ଅଛନ୍ତି ମଧ୍ୟ। ଆମ ସିଧାସଳଖ ଦୃଶ୍ୟ ଦେଖାଇବି। ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ନିଜେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ମୁଖ୍ୟତଃ ଯେଉଁ ଦେଶାତ୍ମବୋଧକ ଗୀତ ସଙ୍ଗୀତ ଉପରେ ଏବଂ ସମ୍ବଲପୁରୀ ସଙ୍ଗୀତ ଉପରେ ନୃତ୍ୟ ଗୀତ ଚାଲିଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନେ ନିଜେ ତାଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ଏବେ ମୁଖ୍ୟତଃ ପ୍ରଥମେ ଛାତ୍ରମାନଙ୍କର ନେବା ପ୍ରତିକ୍ରିୟା। କୋଉଠୁ ଆସିଛ ତମେ,
ଆମେ ବଡ଼ବଜାରରୁ ଆସିଛୁ। ମୋର ନାମ ରୋହନ ବଞ୍ଚର। ଆଜି ଆମେ ଏଠାରେ ଥାଇ ବହୁତ ଆନନ୍ଦିତ ଅନୁଭବ କରୁଛୁ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଗଲେ ଯେ ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ ଓ ଆମ ଓଡ଼ିଶାକୁ କିପରି ଆମେ ଆଗକୁ ନେବୁ ତାହା ବିଷୟରେ ଆମକୁ ଜଣାଇଲେ ଓ ତାଙ୍କଠୁ ଆମେ ବହୁତ ଉତ୍ସାହିତ ହେଲୁ।
କଣ ଶିଖିଲ?
କି ମୋ ନାଁ ବିଶାଲ ମଣ୍ଡଳ। ମୁଁ ବଡ଼ ବଜାର ସମ୍ବଲପୁରରୁ ଆସିଛି। ଆଜିଠୁ ଆମେ ସବୁ ଛାତ୍ରଛାତ୍ରୀମାନେ ଆଗ୍ରହରେ ଆସିଛନ୍ତି। ସବୁ ଆଜି ନବୀନ ପଟ୍ଟନାୟକଙ୍କ ଭାଷଣ ବାର୍ତ୍ତା ଦେଇଛନ୍ତି ଓ ସେମାନେ ବିଭିନ୍ନ କଥାବାର୍ତ୍ତା କରିଛନ୍ତି।
ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ। ଛାତ୍ରମାନେ କହିବା କଥା, ଛାତ୍ରଛାତ୍ରୀମାନେ ଯେ ସେମାନେ ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ ଏଭଳି ଶପଥ ନେଇଛନ୍ତି। ବହୁତ ଉତ୍ସାହିତ ଅଛନ୍ତି। ଆଉ କିଛି ଛାତ୍ରଛାତ୍ରୀଙ୍କୁ ପଚାରିବା, କ'ଣ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି ଆଜିକା ଏଇସବୁ ଦେଖିକରି। ମୁଁ ଏଇଟା ଫାଷ୍ଟ ସବୁ ଦେଖୁଛି ଆଜିକା।
ମୁଖ୍ୟମନ୍ତ୍ରୀ ଭାଷଣ ଦେଲେ, ତମକୁ ଶପଥ ନେଲେ, କ'ଣ ଖୁସି ଅଛ?
ହଁ ସାର୍,
କେତେ ଖୁସି?
ସାର୍ ଭଲ ଲାଗୁଛି, ଭଲ।
ଭଲ ଲାଗୁଛି।
କ'ଣ କ'ଣ କଲ ସବୁ?
ଆମେ ଦେଖିଲୁ କି ମୁଖ୍ୟମନ୍ତ୍ରୀ ଆମକୁ ଯେନ୍ତାକି ନିର୍ଦ୍ଦେଶ ଦେଲେ କିଛି ପଢ଼ବାର୍ ଲାଗି, ଯେନ୍ତାକି ଆମେ ବଡ଼ କିଛି କାମ କରବାର୍ ଲାଗି ବଡ଼ ହେଲେ ସେ ସବୁ ଆମକୁ ନିର୍ଦ୍ଦେଶ ଦେଲେ, ସେଥିପାଇଁ ଆମକୁ ଖୁସି ଲାଗୁଛି।
ଆଜି ଆମକୁ ବହୁତ ଭଲ ଲାଗିଲା, ମୁଖ୍ୟମନ୍ତ୍ରୀ ଆମକୁ ବହୁତ ସ୍ନେହରେ।
ସାର୍ ଆକ୍ଟିଂ ଟିକେ ବେଶୀ କରସି।
ଆଜି ଆମକୁ ଭଲ ଲାଗିଲା କ୍योंकि ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଦେଖିଲେ ଆଉ କିଛି ପ୍ରଶ୍ନ ପଚାରିଲେ।
ଦେଖନ୍ତୁ, କିଛି ଅଭିଭାବକ, ଛାତ୍ରୀ ଏବଂ ଅନ୍ୟାନ୍ୟ ଅଛନ୍ତି। ଛାତ୍ରୀ ଜଣେ ଅଛନ୍ତି, କହିବା ପାଇଁ ଆସିଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ? କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା। ଆମ ସ୍କୁଲରେ ବି ହେଇଛି, ସେତେ ଭଲ ଲାଗିଲା। ଆଉ ମୁଖ୍ୟମନ୍ତ୍ରୀ ଯେନ୍ ଆମକୁ ଉଦ୍ବୋଧନ ବି ଦେଲେ, ସେଟା ସମସ୍ତଙ୍କୁ ପ୍ରେରଣା ବି।
ତ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଅଭିଭୂତ ହୋଇଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଶୁଣିଛନ୍ତି, ଏନ୍ଜୟ କରିଛନ୍ତି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନଙ୍କୁ ମଧ୍ୟ ଆକର୍ଷିତ କରିଛି ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ। ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଶିଶୁ ଦିବସରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ବା ଅଭିଭାବକ ହୁଅନ୍ତୁ, ଶିକ୍ଷକମାନେ ସମସ୍ତେ ଏନ୍ଜୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଏ ସମ୍ପର୍କିତ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସମ୍ବଲପୁର ବୁଢ଼ାରାଜା ହାଇସ୍କୁଲରୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ତ ରାଜ୍ୟ ସରକାରଙ୍କ ଶିଶୁ ଦିବସ ପାଳନ ଚାଲିଛି ଗୋଟେ ପଟେ ଏବଂ ସେପଟେ ତାକୁ ବିରୋଧ କରିଛି ବିଜେପି। ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଦଳୀୟ କର୍ମୀ ଆଉ ନେତା। ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ ତାକୁ ଗୋଡ଼ାଇବା ପାଇଁ ଶିଶୁ ଦିବସ ପାଳନ କରାଯାଉଛି ବୋଲି ବିଜେପି ଅଭିଯୋଗ କରିଛି। ବିଭିନ୍ନ ସ୍କୁଲରେ ଶିକ୍ଷକ ନାହାନ୍ତି, ଶ୍ରେଣୀଗୃହ ନାହିଁ। ଏଭଳି ସ୍ଥିତିରେ ପିଲାମାନେ କିଭଳି ପଢ଼ିବେ ଏବଂ କ'ଣ ଗଢ଼ିବେ ବୋଲି ବିଜେପି ନେତାମାନେ ପ୍ରଶ୍ନ କରିଛନ୍ତି। ତ ଗୋଟେ ପଟେ ରାଜ୍ୟ ସରକାର ପାଳନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଉଛନ୍ତି, ପିଲାମାନଙ୍କୁ ଆହ୍ୱାନ ଦେଉଛନ୍ତି ଯେ ପିଲାମାନେ ଆଗକୁ ବଢ଼ନ୍ତୁ, ଦେଶକୁ ଗଢ଼ନ୍ତୁ। କିନ୍ତୁ ବିଜେପି ପ୍ରଶ୍ନ କରୁଛି ଯେ ଯେଉଁଠି ସ୍କୁଲ ନାହାନ୍ତି, ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ସର୍ବନିମ୍ନ ଭିତ୍ତିଭୂମି ନାହିଁ, ସେଠି ପିଲାମାନେ କିଭଳି ପଢ଼ିବେ ଏବଂ କିଭଳି ଦେଶକୁ ଗଢ଼ିବେ, ଆଗକୁ ବଢ଼ିବେ? ଏବଂ ସେ ନେଇକି ଧାରଣା ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଦଳୀୟ କାର୍ଯ୍ୟାଳୟ ସମ୍ମୁଖରେ। ଆପଣମାନେ ଦେଖିପାରୁଛନ୍ତି ତାର ଦୃଶ୍ୟ। ଶିକ୍ଷାକୁ ନେଇକି ଯେଉଁ ବିଭିନ୍ନ ଅବ୍ୟବସ୍ଥା ରହିଛି ରାଜ୍ୟବ୍ୟାପୀ ଏବଂ ସେ କଥାକୁ ଉତ୍ଥାପନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆଜି ଏଭଳି ଆତଙ୍କିତ ହୋଇଯାଇଛନ୍ତି ଯେ ଶିଶୁମାନଙ୍କ ଆଗରେ ନିଜ କାହାଣୀ ଗପିବା ଆଳରେ ସେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତାଙ୍କ ବିଫଳତାର କାହାଣୀ ଦେଖାଇବେ। ଆଜି ଆମେ ପଚାରିବାକୁ ଚାହୁଁଛୁ, ସ୍କୁଲରେ ଶିକ୍ଷକ ନାହିଁ, ତାର ଉତ୍ତର ମୁଖ୍ୟମନ୍ତ୍ରୀ କ'ଣ ଦେବେ? ଆଜି ଡାକ୍ତରଖାନା ମାନଙ୍କରେ, PHC ମାନଙ୍କରେ ଡାକ୍ତର ନାହାନ୍ତି, ତାର ଉତ୍ତର ମୁଖ୍ୟମନ୍ତ୍ରୀ କ'ଣ ଦେବେ? ଆଜି ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା ଚାଲିଛି ଏବଂ ଚାଷୀମାନେ ଆଜି ହତାଶ ହେଇକି ମୁଣ୍ଡରେ ହାତ ଦେଇକି ବସିଛନ୍ତି, ତାର ଉତ୍ତର କ'ଣ ଦେବେ?
ଓଡ଼ିଶା ନୁହେ ଖବରକୁ ବର୍ତ୍ତମାନ ପାଇଁ ରଖିବା।